ଆଜି ଆମେ କରିବା ପାଣି କଖାରୁ ରାଇ। ପାଣି କଖାରୁକୁ ଧୋଇ ଚୋପା ଛଡ଼େଇ ମୁଁ ଛୋଟ ଛୋଟ କରି କାଟି ରଖିଛି। ଭଜା ମୁଗ ଡାଲିକି ଅଧଘଣ୍ଟା ହେଲା ବତୁରେଇ ରଖିଛି। ସୋରିଷ, ଜିରା, ରସୁଣକୁ ମୁଁ ବାଟି ନେଇଛି। ଭଜା ଫୁଲ ବଡ଼ି କିଛି ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲିଣି। କଡ଼େଇରେ କିଛି ତେଲ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ଦେବା, ଦୁଇଟା ଶୁଖିଲା ଲଙ୍କା। ସୋରିଷ ଫୁଟିଗଲାଣି। ଏଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ପକେଇକି ଭାଜିବା। ପିଆଜ ଏବେ ଲାଇଟ୍ ପିଙ୍କ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ପାଣି କଖାରୁ ପକାଇ ଟିକେ ଭାଜି ନେବା। ପାଣି କଖାରୁକୁ ମୁଁ 3 ମିନିଟ୍ ଭାଜି ନେଲିଣି। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାଟିକି ରଖିଥିବା ସୋରିଷ, ଜିରା, ରସୁଣକୁ ଆମେ 3 ଚାମଚ ଏବେ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ବତୁରେଇ ରଖିଥିବା ମୁଗ ଯାଇକି ମଧ୍ୟ ଏବେ ଦେଇଦେବା। ମୁଗ ଯାଇକି ଭଲ ଭାବେ ମିଶାଇ ନେବା। କିଛି ସମୟ ଆମେ କଭର୍ କରି ରଖିଦେବା ମୁଗ ଡାଲି ଆଉ ପାଣି କଖାରୁ ସିଝିବା ପାଇଁ। କଭର୍ କଲା ପରେ ଆମର ପାଣି କଖାରୁ କିଛି ପାଣି ବାହାରି ପଡ଼ିଛି। ପାଣି କଖାରୁ ଆମର ସିଝି ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା କାଟି ରଖିଥିବା ଗୋଟେ ଟମାଟୋକୁ। ଭାଜି ରଖିଥିବା ଫୁଲ ବଡ଼ିକି ମୁଁ ଟିକେ ଗୁଣ୍ଡ କରିଦେଇଛି। ଏବେ ଏଥିରେ ଆମେ ପକାଇ ନେବା। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ସିଝିବା ପାଇଁ ଆକୁ କଭର୍ କରିନେବା। ମଝିରେ ମୁଁ 3 ଥର କଭର୍ ଖୋଲି ଘାଣ୍ଟି ନେଇଥିଲି। ପାଣି କଖାରୁ ସିଝିଗଲାଣି। ଏବେ ଆମର ପାଣି ବି ମରିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଯାଇଛି ଏବେ ପାଣି କଖାରୁ ରାଇ।